ନର୍ଥ ଓଡ଼ିଶା ବୋଡ଼ି ବିଲ୍ଡିଂ ଚମ୍ପ୍ୟାନସିପ୍ ପ୍ରତିଯୋଗିତାରେ ଗୋଲ୍ଡ ମେଡାଲ ପଦକ ହାସଲ କଲେ ଭଦ୍ରକ ପୁରୁଣା ବଜାର ଯୁବ ପ୍ରତିଭା ଶେଖ ଅମୀର ଶୋହେଲ। ନର୍ଥ ଓଡ଼ିଶାର ବଡି ବିଲ୍ଡିଂରେ ଭାଗ ନେଇ ଗୋଲ୍ଡ ମେଡାଲ ପଦକ ହାସଲ କରିଛନ୍ତି। ଏହି ବଡି ବିଲ୍ଡିଂରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅଂଶଗ୍ରହଣ କରିଥିଲେ। ଭଦ୍ରକ ପୁରୁଣା ବଜାର ଶଙ୍କରପୁର ଅଞ୍ଚଳର ଅମୀର ଶୋହେଲ ନିଜକୁ 4 ଘଣ୍ଟା ପରିଶ୍ରମ କରି ଏହି ପଦକ ହାସଲ କରିପାରିଛନ୍ତି। ଅମୀର ଶୋହେଲା ପୁରୁଣା ବଜାର ହାଇଦରି ମଲ୍ଟି ଜିମ୍ରେ ସେ ବଡି ବିଲ୍ଡିଂ କରିବା ସହିତ ପିଲାମାନଙ୍କୁ ମଧ୍ୟ ଶିଖାଉଛନ୍ତି। ତା ସହିତ ସରକାରକୁ ଅନୁରୋଧ କରିଛନ୍ତି, ଯଦି ତାଙ୍କୁ ସରକାରଙ୍କ ତରଫରୁ କିଛି ସୁବିଧା ମିଳେ, ତାହେଲେ ସେ ରାଜ୍ୟର ନାଁ କରିବେ ବୋଲି କହିଛନ୍ତି। ଶେଖ ଅମୀର ସୋହେଲଙ୍କ ଏହି କାମକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ସୋହେଲ।
କ'ଣ କେବେ ମେଡ଼ାଲ ପାଇଛନ୍ତି?
ବାଲେଶ୍ୱରରେ ହେଇଥିବା ନର୍ଥ ଓଡ଼ିଶା ବୋଡ଼ି ବିଲ୍ଡିଂ ଚମ୍ପିଅନସିପ୍ରେ ମୁଁ ମୋ କାଟାଗୋରୀରେ ଗୋଲ୍ଡ ମେଡ଼ାଲ ମାରିଛି 60 କିଲୋ କାଟାଗୋରୀରେ। ଆଉ ତାପରେ ମେନ୍ସ ଫିଜିକ୍ରେ ବି ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ହେଇଛି। ତାପରେ ମୋତେ ସେଠି ବହୁତ ସହଯୋଗ ମିଳିଛି। ଆଉ ତାପରେ ମୁଁ ବି ଚାହୁଁଛି ଆମ ଜିମ୍ ପିଲା ଯେତେ ଅଛନ୍ତି ସେ ବି ଯିବା ପାଇଁ ଆଗକୁ। ଆର ବର୍ଷ ଆହୁରି କମ୍ପିଟିସନ୍ ସବୁ ଅଛି। ମୁଁ ନିଜେ ବି ଆଗକୁ ଯିବା ପାଇଁ ଚାହୁଁଛି, ଓଡ଼ିଶା ପାଇଁ, ଭଦ୍ରକ ପାଇଁ ମେଡ଼ାଲ ଆଣିବା ପାଇଁ। ମୋତେ ଟିକେ ସହଯୋଗ ମିଳିଲେ ମୁଁ ଆହୁରି ଆଗକୁ ଯିବି।
କେଉଁଠି ଜିମ୍ କହୁଛନ୍ତି?
ଆମ ପୁରୁଣା ବଜାର ହାଇଦରି ମଲ୍ଟି ଜିମ୍।
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ସକାଳେ 2 ଘଣ୍ଟା, ରାତିରେ 2 ଘଣ୍ଟା।
କ'ଣ କାହାକୁ ଏଇ ଯେଉଁ ଗୋଲ୍ଡ ମେଡ଼ାଲିଷ୍ଟ ପାଇଲେ, ଆଉ ଏହାର ଶ୍ରେୟ କାହାକୁ ଦେବେ?
ଆମର ଜିମ୍ ଓନର୍।
ସରକାରକୁ କ'ଣ କହିବେ, ନିବେଦନ କରିବେ?
ସରକାରକୁ ମୁଁ ନିବେଦନ କରୁଛି କି ମୋତେ ଟିକେ ସପୋର୍ଟ କଲେ ମୁଁ ଓଡ଼ିଶା ପାଇଁ, ଭଦ୍ରକ ପାଇଁ ଆହୁରି ମେଡ଼ାଲ ଆଣିବି। ମିଷ୍ଟର ଇଣ୍ଡିଆକୁ ଯିବା ପାଇଁ ମୋର ଇଚ୍ଛା ଅଛି।